ପରସେଣ୍ଟେଜକୁ 2 ସେକେଣ୍ଡରେ କେମିତି ବାହାର କରିବା, ଏ ଭିଡ଼ିଓରେ ଶିଖିବା। ଦେଖନ୍ତୁ ଉଦାହରଣ, 240ର 10% ମାନେ 240ରୁ ଶୂନକୁ କାଟିଦେଲେ 24% ହେବ ଏହାର ଆନ୍ସର୍। 360ର 10% ମାନେ 360ରେ ଏଇ ଶୂନକୁ କାଟିଲୁ, ବଚିଲା 36, ସହଜ ଆନ୍ସର୍। 480ର 10% ମାନେ 480ରେ ଶୂନକୁ କାଟିଲେ ହେବ 48 ହେଲା। ତାପରେ ଦେଖିବା ଆମେ 480ର ଯଦି ଆମେ 11% କାଢ଼ିବା, ତାହେଲେ 480 ଗୁଣନ 11 ବାଇ 100 ଲେଖିବା। କେତେ ଲେଖିବା? 100 ଲେଖିବା। ଯଦି ଏମିତି ଆମେ କରିବା, ତାହେଲେ କଟାକଟିରେ ଭୁଲ ହେବ। ତେଣୁ 480ର 10% ଆମେ ଜାଣିଛୁ କେତେ? 48, 48। 480ର ଆମେ 1% ବାହାର କଲେ କେତେ ହେବ? 1% ବାହାର କଲେ କେତେ ହେବ? 4.8 ହେବ। 48 ଏବଂ 4.8କୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ କେତେ ହେବ? 52.8 ହେଇଯିବ ଏହାର ଆନ୍ସର୍ ହେଲା। ତେବେ ଆମେ କେତୋଟି ବ୍ୟାଚ୍ ପରସେଣ୍ଟେଜ ଜାଣିବା, ପରସେଣ୍ଟେଜର ବ୍ୟାଚ୍ ଯାହାକି ଜାଣିବା ନିତାନ୍ତ। 50% ବାହାର କରିବାର ଅଛି ଆମକୁ, 25%, 10%, 1%, 5% ଏସବୁ ଆମକୁ ବାହାର କରିବାର ସୁବିଧା। ଉଦାହରଣ, 340ର 50% ଯଦି ଆମେ ବାହାର କରିବା, ତାହେଲେ 340କୁ ଆମେ 2ରେ ହରଣ କରିଦେବା ବା 340 ବାଇ 2 ଲେଖିବା ହେଲା। ତ କେତେ ହେବ? 340 ବାଇ 2 ହେଲେ କେତେ ହେବ ନା 340 ବାଇ 2 ହେଲେ ହେବ ଆମର ଆନ୍ସର୍ 170 ବା 170 ହେବ ଏହାର ଆନ୍ସର୍। ଦେଖନ୍ତୁ, 50% ବାହାର କରିବା କେମିତି ସହଜ ହେଲା। ଦେଖନ୍ତୁ ୟାର ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। 460ର ସେହିପରି ଆମେ ଯଦି 50% ବାହାର କରିବା, ତାହେଲେ 460କୁ ଆମେ 2ରେ ବିଭକ୍ତ କରିବା ବା 2ରେ ହରଣ କରିବା, ହେ କି ନି? 460କୁ ଆମେ 2ରେ ହରଣ କରିଦେବା। କେତେରେ ହରଣ କରିଦେବା? 2ରେ। ଯେତେବେଳେ 50% ବାହାର କରାଯାଏ, ତାହାକୁ ଯେଉଁ ସଂଖ୍ୟା ଦିଆଯାଇଥାଏ ତାହାକୁ 2ରେ ହରଣ କରାଯାଏ। ଏଠି 460ର 50% ମାନେ 460କୁ ଆମେ 2ରେ ହରଣ କରିବା। ତ କେତେ ହେବ? 460କୁ 2ରେ ହରଣ କରିହେଲେ 330 ହେବ, 200, ସରି, 230 ହେବ ଏହାର ଆନ୍ସର୍ ହେଲା। କେତେ ସହଜ ୟାର। 400ର ଯଦି ଆମେ 25% ବାହାର କରିବା, ତାହେଲେ ଆମେ 400କୁ 4ରେ ହରଣ କରିବା। ଯେତେବେଳେ 25% ବାହାର କରାଯାଏ, 25% ବାହାର କରାଯାଏ, ତେବେ ସେହି ସଂଖ୍ୟାକୁ ଆମେ 4 ଦ୍ୱାରା ହରଣ କରିଥାଉ। ଯେମିତି 400 ଅଛି, ତେଣୁ 400କୁ ଆମେ 4ରେ ହରଣ କରିବୁ। କେତେରେ ହରଣ କରିବୁ? 400କୁ ଆମେ 4ରେ ହରଣ କରିଲୁ। 400କୁ 4ରେ ହରଣ କଲେ କେତେ ହେବ ନା 100 ହେବ। ଦେଖ, ବହୁତ ସହଜ ପରସେଣ୍ଟେଜ ବାହାର କରିବା, 25% ବାହାର କରିବା, 50% କରିବା। ଦେଖ, ବୁଝିପାରୁଥିବ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେହିପରି 220ର ଯଦି ଆମେ 25% ବାହାର କରିବା, ତାହେଲେ 220କୁ ଆମେ କେତେରେ ହରଣ କରିବା? 220କୁ ଆମେ ଏଠି ଦେଖ, 220 ବାୟ କେତେ? 4ରେ ହରଣ କରିବା। ବୁଝିପାରୁଛ? 4ରେ ହରଣ କରିବା। ଏଠି 220 ବାୟ 4 ସମାନ କେତେ ହେବ? 5 20, 5 20 ସମାନ ହେଇଯିବ 55। ଏହାର ଆନ୍ସର 55 ହେବ ହେଲା। ଯଦି ଆମକୁ 320ର 10% କାଢ଼ିବାର ଅଛି, ତାହେଲେ ଆମେ ଗୋଟିଏ ସଂଖ୍ୟା 320ରୁ ଡାହାଣ ପଟକୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଚିହ୍ନ ଦେଇଦେବା, ଆମର ଆନ୍ସର ଆସିଗଲା। ଯେମିତି 32.0। 365ର 10% ବାହାର କରିବାକୁ ଅଛି, ତାହେଲେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଚିହ୍ନ ଦେଇଦେବା ଆଗକୁ, 36.0, ସରି, 5। 425ର, 450ର ଯଦି 1% ବାହାର କରିବା ଅଛି, ତାହେଲେ ଦୁଇଟି ସଂଖ୍ୟା ଛାଡ଼ି ଆମେ ଦଶମିକ ଚିହ୍ନ ଦେବା, ଯେମିତି 765, 765 ହେଲା। ତାପରେ 450ର ଯଦି ଆମେ 5% ବାହାର କରିବାକୁ ଅଛି, ତାହେଲେ 450ର 10% ହେଉଛି 45। ଏଠି 48 ଭୁଲ ଅଛି, ସରି, ମାଫି ଚାହୁଁଛି। 48 by 45 by 2 ହେବ। କ'ଣ ହେବ? 45 ବାଇ 2 ହେବ। ଯେତେବେଳେ 5% ବାହାର କରାଯାଇଥାଏ, ପ୍ରଥମେ ଆମେ 10% ବାହାର କରିବା ଏବଂ 10%କୁ ଯେତେ ବାହାରିଲା ତାହାକୁ 2ରେ ହରଣ କରିବା।
ତ ଏଠି 450ର 10% 45, 45କୁ 2ରେ 23.5। 240ର 5%, 240ର 10% ହେଉଛି 24, 24କୁ 2ରେ ହରଣ କଲେ 12।